ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ତେଣୁ ଆପଣଙ୍କର ମଧ୍ୟ ଆସିଥାଇପାରେ। ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଥିଲେ, କିନ୍ତୁ ସମସ୍ତଙ୍କର ଆସିନାହିଁ, କେତେ ଜଣଙ୍କର ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିନାହିଁ, ଏହାର ପରେ ପରେ ମଧ୍ୟ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଯିବ। ତା ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ତ ଯଦି ଆପଣଙ୍କର ଆସିଛି କି ନାହିଁ, ଆପଣଙ୍କର ଆବାସ ଯୋଜନା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କି ନାହିଁ, ଆପଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଯଦି ତ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ଆପଣ ସିଧାସଳଖ ଅନଲାଇନ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣଙ୍କର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆଣିବା ପାଇଁ ଆପଣଙ୍କୁ ପଞ୍ଚାୟତକୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ ବା ସରପଞ୍ଚଙ୍କୁ ମଧ୍ୟ ପଚାରିବାକୁ ଆବଶ୍ୟକ ପଡ଼ିବ ନାହିଁ ବା ଆପଣଙ୍କର ପଞ୍ଚାୟତ ଅଫିସରଙ୍କୁ ମଧ୍ୟ ପଚାରିବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ନିଜ ମୋବାଇଲରେ ଘରେ ବସି ଆପଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ଆପଣ ଦେଖିପାରିବେ ଏବଂ ଆପଣଙ୍କର ପଞ୍ଚାୟତର ହେଉ ବା ଆପଣଙ୍କର ଗାଁରେ ହେଉ, ଆପଣ ଯାହାର ଚାହିଁବେ ତାହାର ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ମୋ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି। ଆପଣ ମଧ୍ୟ ଆପଣଙ୍କର ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ମୋର ଗୁଗୁଲ୍ କ୍ରୋମ୍କୁ ମୁଁ ଏଠି ଓପନ୍ କରିଛି। ଏଠି ସର୍ଚ୍ଚ ବାର୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ସର୍ଚ୍ଚ ବାର୍ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ ଆପଣଙ୍କୁ ଟାଇପ୍ କରିବାକୁ ହେବ PM Awas Yojana ଗ୍ରାମୀଣ। ଆପଣଙ୍କୁ ଏଇ ପ୍ରକାର ଟାଇପ୍ କରିବାକୁ ହେବ। PM Awas Yojana ଗ୍ରାମୀଣ ଆପଣଙ୍କୁ ଏଇ ପ୍ରକାର ଟାଇପ୍ କରିବାକୁ ହେବ। PM Awas Yojana ଗ୍ରାମୀଣ ଟାଇପ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। PM Awas Yojana ଗ୍ରାମୀଣ ଟାଇପ୍ କରି ସର୍ଚ୍ଚ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ଉପରେ ଶୋ ହେଉଛି ଥ୍ରୀ ଡଟ୍ ଅପସନ୍, ଆପଣ ଦେଖିପାରୁଛନ୍ତି। ସେଇ ଥ୍ରୀ ଡଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରୁଛି। ସେଇ ଥ୍ରୀ ଡଟ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଡେସ୍କଟପ୍ ସାଇଟ୍। ସେଇ ଡେସ୍କଟପ୍ ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଡେସ୍କଟପ୍ ସାଇଟ୍ରେ ଏକ ବକ୍ସ ଶୋ, ସେଇ ବକ୍ସରେ ଆପଣ ଯେମିତି ଆଙ୍ଗୁଠି ଟଚ୍ କରିବେ, ସେଇଠି ଅଟୋମେଟିକଲି ଗ୍ରୀନ୍ ଟିକ୍ ଲାଗିଯିବ ଏବଂ ଆପଣଙ୍କର ପେଜ୍ଟି ଡେସ୍କଟପ୍ ମୋଡ଼୍ରେ ଓପନ୍ ହେଇଯିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି PMAYGNIC in, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଏଠି ଦେଖିପାରୁଛନ୍ତି PMAYGNIC in, ଏଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ବହୁତ ଭଲ ଭାବରେ ଆପଣଙ୍କୁ ମୁଁ କହୁଛି। ସେଠି କ୍ଲିକ୍ କଲା ପରେ ଏଠି ଆଉ ଏକ ପେଜ୍ ଏଠି ଓପନ୍ ହେଇଯାଇଛି, ଆପଣ ଏଠି ଦେଖିପାରୁଛନ୍ତି। ଏଠି ମଧ୍ୟ ଆପଣଙ୍କୁ ଜୁମ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଠି ଜୁମ୍ କଲି, ଜୁମ୍ କଲି। ଜୁମ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ। ସେ ଆବାସ ସପୋର୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ, ସେଇ ଆବାସ ସପୋର୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଆବାସ ସପୋର୍ଟରେ କ୍ଲିକ୍ କରୁଛି। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ରିପୋର୍ଟରେ କ୍ଲିକ୍ କରୁଛି, ଆପଣ ମଧ୍ୟ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଥିବ, ଆପଣ ରିପୋର୍ଟରେ କ୍ଲିକ୍ କରିବେ। ମୁଁ ସେଇ ରିପୋର୍ଟରେ କ୍ଲିକ୍ କରୁଛି। ରିପୋର୍ଟରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଏଠି ଓପନ୍ ହେଇଯାଇଛି, ଏଇଟା ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି, ଆପଣ ମଧ୍ୟ ସ୍କ୍ରଲ୍ କରନ୍ତୁ। ମୁଁ ସ୍କ୍ରଲ୍ କରିକି ତଳକୁ ଯାଉଛି, ଆପଣ ମଧ୍ୟ ସ୍କ୍ରଲ୍ କରନ୍ତୁ। ମୁଁ ସ୍କ୍ରଲ୍ କରିକି ତଳକୁ ଯାଉଛି। ଏଇଠି ଆପଣ ଦେଖିପାରୁଛନ୍ତି ଏଇଠି ସୋସିଆଲ ଅଡ଼ିଟ୍ ରିପୋର୍ଟ, ତା ତଳେ ଶୋ ହେଉଛି beneficiary details for verification, beneficiary details for verification, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି ସିଲେକ୍ସନ୍ ଫିଲ୍ଟର, ତା ତଳେ ସିଲେକ୍ଟ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ମୁଁ ସେଇ ସିଲେକ୍ଟରେ କ୍ଲିକ୍ କରୁଛି, ଆପଣ ମଧ୍ୟ ସିଲେକ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ମୁଁ ଯେହେତୁ ଓଡ଼ିଶା, ମୁଁ ଓଡ଼ିଶାକୁ ସିଲେକ୍ଟ କରୁଛି। ତା ତଳେ ସିଲେକ୍ଟ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ। ମୁଁ ମୋର ଡିଷ୍ଟ୍ରିକ୍ଟକୁ ମୁଁ ଏଠି ସିଲେକ୍ଟ କଲି। ତା ତଳେ ମଧ୍ୟ ସିଲେକ୍ଟ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରି ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ମୁଁ ମୋର ବ୍ଲକକୁ ମୁଁ ଏଠି ସିଲେକ୍ଟ କରୁଛି। ତା ତଳେ ମଧ୍ୟ ସିଲେକ୍ଟ ହେଉଛି, ସେଠି ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ମୁଁ ମୋର ପଞ୍ଚାୟତକୁ ସିଲେକ୍ଟ କରୁଛି। ଆପଣଙ୍କର ପଞ୍ଚାୟତକୁ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କଲା ପରେ ତଳେ ସିଲେକ୍ଟରେ କ୍ଲିକ୍ କଲା ପରେ ଏହି ପ୍ରକାର ସବୁ ମସିହା ଶୋ ହେଉଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି କେଉଁ ମସିହାର ଆସିଥିଲା ବା କେଉଁ ମସିହାର ଆସିଛି, ତାହାର ଲିଷ୍ଟ ଆପଣ ଚାହିଁଲେ ଆପଣ ଦେଖିପାରିବେ। ବର୍ତ୍ତମାନର କଥା ମୁଁ କହୁଛି। ବର୍ତ୍ତମାନ 2023 ଚାଲିଛି, ତେଣୁ 2023 ଏବଂ 2022କୁ ଆପଣ ଏଠି ସିଲେକ୍ଟ କରନ୍ତୁ ନାହିଁ, କାରଣ 2023 ବା 2022 23ର କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିନାହିଁ। ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, 2021 ଏବଂ 2022ରେ ଆସିଛି। ତେଣୁ ଆପଣ 2021 ଏବଂ 2022କୁ ଏଠି ସିଲେକ୍ଟ ରଖନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି 2021 ଏବଂ 2022ରେ ହିଁ ଭେରିଫାଇ ହେଇକି 2023ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ଆସିଛି ବା ଲିଷ୍ଟଟି ବାହାରିଛି। ଆପଣଙ୍କୁ ବୁଝିବା ଉଦ୍ଦେଶ୍ୟରେ ଉଦାହରଣ ସ୍ୱରୂପ ମନେକର ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି 2019 ଏବଂ 2020ରେ ଆସିଛି। ଆପଣଙ୍କୁ ଏଠି 2018 ଏବଂ 2019ରେ ସିଲେକ୍ଟ ରଖି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ଏଠି ଆପଣଙ୍କୁ ଦେଖିବାକୁ ହେବ, ହେଲେ ଯେ ଆପଣ ଏଠି ସଠିକ୍ ରିପୋର୍ଟ ଆପଣ ପାଇପାରିବେ। ବର୍ତ୍ତମାନ ଯେହେତୁ 2023 ଚାଲିଛି, ତେଣୁ ମୁଁ 2021 ଏବଂ 2022କୁ ଏଠି ମୁଁ ସିଲେକ୍ଟ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, 2021 ଏବଂ 2022କୁ ମୁଁ ଏଠି ସିଲେକ୍ଟ କରୁଛି। ମସିହାକୁ ସିଲେକ୍ଟ କଲା ପରେ ତଳେ ଶୋ ହେଉଛି ସିଲେକ୍ଟ, ସେଇ ସିଲେକ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ସିଲେକ୍ଟରେ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ସ୍କିମ୍ ଏଠି ଶୋ ହେଉଛି। ମୁଁ ଏଠି ସ୍କିମ୍କୁ ଏଠି ସିଲେକ୍ଟ କରୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଠି ଆପଣଙ୍କୁ ଖୋଜି ନେବାକୁ ହେବ। ଖୋଜି ନେବାର ଆବଶ୍ୟକତା ମଧ୍ୟ ନାହିଁ, ଉପରେ ହିଁ ଶୋ ହେଉଛି। ଆପଣଙ୍କୁ ମୁଁ ଦେଖିବା ଉଦ୍ଦେଶ୍ୟରେ ଏଠି ମୁଁ ଦେଖାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଠି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼୍ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, କ୍ୟାପଚା କୋଡ଼୍ରେ ବିଭିନ୍ନ ସମୟରେ ବିଭିନ୍ନ ସଂଖ୍ୟା ଏଠି ଶୋ ହେବ, ପ୍ଲସ୍ ଏବଂ ମାଇନସ୍। ପ୍ଲସ୍ରେ ଆପଣଙ୍କର ଯେତେ ସଂଖ୍ୟା ବାହାରିବ, ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ ଏବଂ ମାଇନସ୍ରେ ଆପଣଙ୍କର ଯେତେ ସଂଖ୍ୟା ବାହାରିବ, ଆପଣ ମାନେ କମିବ, ଏଠି ଆପଣଙ୍କୁ ଟାଇପ୍ କରି ତଳେ ଶୋ ହେଉଛି ସବମିଟ୍, ସେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଆପଣ ଯଦି କ୍ୟାପଚା ସଂଖ୍ୟାକୁ ବୁଝିପାରୁନାହାନ୍ତି, ତ ଏଠି ଚକି ଭଳି ଏକ ଅପସନ୍ ଶୋ ହେଉଛି, ସେଠି କ୍ଲିକ୍ କରି ଆପଣଙ୍କର କ୍ୟାପଚା ସଂଖ୍ୟାକୁ ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, 56 ଏବଂ 30, ମାନେ 85 ଏବଂ 40। ଆପଣଙ୍କର 85ରୁ 40 କଟିଲେ ଯେତେ ବାହାରିବ, ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ ଏବଂ ସବମିଟ୍ରେ କ୍ଲିକ୍ କରିବାକୁ ହେବ। କ୍ୟାପଚା କୋଡ଼୍ରେ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ। ପ୍ଲସ୍ରେ ଆପଣଙ୍କର ଯେତେ ସଂଖ୍ୟା ହେବ, ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ ଆଉ ମାଇନସ୍ରେ ଆପଣଙ୍କର ଯେତେ ସଂଖ୍ୟା ବାହାରିବ, ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ତା ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସବମିଟ୍। ସେଇ ସବମିଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ କ୍ୟାପଚା କୋଡ଼୍କୁ ଟାଇପ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, 37 ପ୍ଲସ୍ 50 ଯାହା ହେବ ମୁଁ ଏଠି ଟାଇପ୍ କଲି। ଟାଇପ୍ କରିକି ସବମିଟ୍ରେ ମୁଁ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ ତଳେ ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ଦେଖୁଛି, ଲିଷ୍ଟ ଆସିଯାଇଛି। ଆପଣ ଦେଖିପାରୁଛନ୍ତି, ମୋ ପଞ୍ଚାୟତରେ କେତେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ମୁଁ ସିଧାସଳଖ ଏଠି ସବୁ ଲିଷ୍ଟ ମୁଁ ଏଠି ଦେଖିପାରିବି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ପଞ୍ଚାୟତରେ କେତେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଆପଣ ଏଠି ସିଧାସଳଖ ଆପଣ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଲିଷ୍ଟକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଥିରେ ଡାଉନଲୋଡ଼ PDF show ହେଉଛି। ଆପଣ ସେଠି କ୍ଲିକ୍ କରି ଆପଣଙ୍କର PDF ମାଧ୍ୟମରେ ଆପଣଙ୍କର ପଞ୍ଚାୟତରେ ଯେତେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଆପଣ ବହୁତ ସହଜରେ ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼ PDF show ହେଉଛି, ସେଇ PDFରେ ମୁଁ ଡାଉନଲୋଡ଼ PDFରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ପଞ୍ଚାୟତର ଲିଷ୍ଟଟିକୁ ଆପଣ PDF ମାଧ୍ୟମରେ ଆପଣ ଡାଉନଲୋଡ଼ କରନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି କିଛି ମତାମତ ଦେବାର ଅଛି ତ କମେଣ୍ଟ କରନ୍ତୁ ଏବଂ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।